ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଧୀରେ ଧୀରେ ଘଟଣା ଭିନ୍ନ ମୋଡ଼ ନେଉଥିବା ବେଳେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ତାଙ୍କ ଶରୀରରେ ଥିବା ବିଭିନ୍ନ ଦାଗ ହତ୍ୟାଜନିତ ନୁହେଁ ବୋଲି ଭୀମସାରର ଏଫ୍ଏମ୍ଟି ବିଭାଗ ପକ୍ଷରୁ କୁହାଯାଇଛି। ତଥାପି ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ସନ୍ଦେହ ଘେରରେ ରହିଛି। ଏଥିପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରି ଭୁବନେଶ୍ୱର, ବଲାଙ୍ଗୀର ଓ ସୋନପୁରକୁ ଯାଇଛି। ଯେହେତୁ ଭୁବନେଶ୍ୱରରେ ଚିନ୍ମୟୀ ରହୁଥିଲେ, ସେଠାକୁ ଯାଇ ଛାନଭିନ୍ କରିଛି ପୋଲିସ। ଏହାସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଘର ମଧ୍ୟ ଭୁବନେଶ୍ୱର ହୋଇଥିବାରୁ ସେଠାରେ ମଧ୍ୟ ପୋଲିସ ତଦନ୍ତ କରିବ। ସେହିପରି ବଲାଙ୍ଗୀରରେ ଚିନ୍ମୟୀଙ୍କ ପୈତୃକ ଘର, ସେଠାରେ ମଧ୍ୟ ଛାନଭିନ୍ କରିବ ବୋଲି ଜଣାପଡ଼ିଛି। ଏବେ ବି ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଅଟକ ଅଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏହି ଘଟଣାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦେଇଛନ୍ତି ବିସ୍ଫୋରକ ବୟାନ। ଘଟଣା ଚପାଇବାକୁ ପୋଲିସ ଚେଷ୍ଟା କରୁଛି ବୋଲି ଜୟନାରାୟଣ କହିଛନ୍ତି। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣେ ବଡ଼ ଅଧିକାରୀଙ୍କ ପୁଅ ହୋଇଥିବାରୁ ମାମଲା ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଆତ୍ମହତ୍ୟା ପାଇଁ ଉସ୍କେଇବା ସକାଶେ ପୋଲିସ ଦଫା 306 ଲଗାଇବା କଥା, ତାହା ଲଗାଇ ନାହିଁ। ସେପଟେ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଉନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ପୋଲିସ ତ ସବୁ କଥାକୁ ଚପେଇ ଦେଇପାରୁନି। ତ ଓଡ଼ିଶାରେ ସବୁ ପୋଲିସ କିଭଳି କାମ କରୁଛି, ମୁଁ ବାରମ୍ବାର କହିସାରିଛି। ଓଡ଼ିଶାରେ ପୋଲିସ ଉପରେ ଲୋକଙ୍କର ସେଥିପାଇଁ ବିଶ୍ୱାସ କମିଯାଉଛି। ପୋଲିସ ଯଦି ସବୁ ଜାଗାରେ ତାର ବିଶ୍ୱସନୀୟତାକୁ ସନ୍ଦେହ ଆସିଲା, ତ ରାଜ୍ୟର ଭବିଷ୍ୟତ ଅନ୍ଧକାର ହେଇଯିବ। ଆଉ ସବୁ କଥାରେ ଲୋକଙ୍କର ସନ୍ଦେହ ପୋଲିସ ଉପରେ ହେଉଛି, ଆଉ ପୋଲିସ ସେଭଳି କାମ କରୁଛି ଯେଉଁଭଳି କାମରେ ଲୋକଙ୍କର ସନ୍ଦେହ ହେବ। ତ ପୋଲିସ ସଂସ୍କାରର ଆବଶ୍ୟକ ଅଛି ଏବଂ ରାଜନୈତିକ ଦଳ, ଯେଉଁ ସରକାରୀ ଦଳ ଯେଉଁ ତାର ସବୁବେଳେ ଖରାପ ବ୍ୟବହାର କରି ଆସିଛି, ତାକୁ ତାର ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ବାରମ୍ବାର ବ୍ୟବହାର କରୁଛି, ସେଥିପାଇଁ ଏସବୁ ଘଟଣା ହେଉଛି। ଆଉ ମୁଁ ଶୁଣିବାର ଲାଗି ପାଉଛି ଏ କ୍ଷେତ୍ରରେ ଯେଉଁ ଯାହା ନାଁରେ ଅଭିଯୋଗୀ, ଯିଏ ଅଭିଯୋଗୀ ତାର ବାପା ହୋମ୍ ଡିପାର୍ଟମେଣ୍ଟରେ କ'ଣ ଗୋଟେ ବଡ଼ ପଦବୀରେ ଅଛନ୍ତି। ଏସବୁ କଥାକୁ କେତେ ଦୂର ଜନତା ସହ୍ୟ କରିବେ? ଯଦି ପୋଲିସ ଠିକ୍ କାର୍ଯ୍ୟ ପଦକ୍ଷେପ ନ ନେବ, ତାହେଲେ ଏ କଥା ବିଧାନସଭାରେ ଉଠିବ, ଓଡ଼ିଶାର ରାଜରାସ୍ତାରେ ଉଠିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।